ଏଥର ଆଇପିଏଲକୁ ଫେରିବେ ଶ୍ରୀସନ୍ଥ। ଏହି ଦ୍ରୁତ ବୋଲରକୁ ମିଳିଲା ନୂଆ ଦାୟିତ୍ୱ। ଆଇପିଏଲ୍ 2023କୁ ନେଇ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ବିଶ୍ୱର ଅନେକ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଭିନ୍ନ ଭିନ୍ନ ଫ୍ରାଞ୍ଚାଇଜି ପାଇଁ ନିଜ ଜଲୱା ଦେଖାଇବେ। ତେବେ ଏମାନଙ୍କ ବ୍ୟତୀତ ବିଶ୍ୱର କିଛି ପୁରୁଣା ଖେଳାଳି ମଧ୍ୟ ଏହି ସିଜନରେ କମ୍ବ୍ୟାକ୍ କରୁଥିବାର ନଜର ଆସିବେ। ତେବେ ଏଥିରେ ସବୁଠୁ ବଡ଼ ନାଁ ଆସିଛି ଭାରତର ପୂର୍ବତନ ଷ୍ଟାର ବୋଲର ଏସ୍ ଶ୍ରୀସନ୍ଥ। ଦୀର୍ଘ ବର୍ଷ ପରେ ସେ ଆଇପିଏଲ୍କୁ ରିଟର୍ଣ୍ଣ କରିବାକୁ ଯାଉଛନ୍ତି। ଚଳିତ ବର୍ଷ ଆଇପିଏଲ୍ରେ ଶ୍ରୀସନ୍ଥଙ୍କୁ ମିଳିଛି ଏକ ନୂଆ ଦାୟିତ୍ୱ। ଦୀର୍ଘ ବର୍ଷର ବ୍ୟବଧାନ ପରେ ସେ ଏଥର ଆଇପିଏଲ୍କୁ କମ୍ବ୍ୟାକ୍ କରିବେ। ତେବେ ଏଥିପାଇଁ ତାଙ୍କୁ ଏକ ନୂଆ ଦାୟିତ୍ୱ ମିଳିଛି। ଆଇପିଏଲ୍ 2023ରେ କମେଣ୍ଟ୍ରି ପ୍ୟାନେଲରେ ନିଜର ଡେବ୍ୟୁ କରିବେ ଶ୍ରୀସନ୍ଥ। ଆଇପିଏଲ୍ 2023ର ଅଫିସିଆଲ ପ୍ରସାରକ ଷ୍ଟାର ସ୍ପୋର୍ଟସ ମଙ୍ଗଳବାର କମେଣ୍ଟ୍ରି ପ୍ୟାନେଲ ଘୋଷଣା କରିଛି। ଏ ତାଲିକାରେ ଶ୍ରୀସନ୍ଥଙ୍କ ନାମ ମଧ୍ୟ ସାମିଲ ରହିଛି। ଅନେକ ବର୍ଷ କ୍ରିକେଟରୁ ଦୂରେଇ ରହିବା ପରେ ଚଳିତ ବର୍ଷରୁ ସେ ପୁଣି ଥରେ କ୍ରିକେଟ ସହ ଯୋଡ଼ି ହେବେ। ତାଙ୍କ ସହିତ ଆହୁରି ଅନେକ ପୂର୍ବତନ କ୍ରିକେଟର କମେଣ୍ଟ୍ରି ବକ୍ସରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଶ୍ରୀସନ୍ଥଙ୍କ ସହିତ ଚଳିତ ବର୍ଷ ଦୁଇ ଜଣ ଟି-20 ବିଶ୍ୱକପ୍ ବିଜୟୀ ଅଧିନାୟକ ପଲ୍ କଲିଙ୍ଗଉଡ୍ ଏବଂ ଆରୋନ ଫିଞ୍ଚ ମଧ୍ୟ କମେଣ୍ଟ୍ରି ବକ୍ସରେ ଦେଖିବାକୁ ମିଳିବେ। ଏମାନଙ୍କ ବ୍ୟତୀତ କେଭିନ୍ ପିଟରସନ୍, ଡାନି ମରିସନ୍, ପୂର୍ବତନ କୋଚ୍ ଜାକ୍ କାଲିସଙ୍କ ସହ ଡାଭିଡ୍ ହସି, ସିଏସ୍କେର ଲିଜେଣ୍ଡ ମ୍ୟାଥ୍ୟୁ ହେଡେନ୍ ମଧ୍ୟ ଏହି ପ୍ୟାନେଲରେ ଯୋଡ଼ି ହେବେ। ସେହିପରି ଦକ୍ଷିଣ ଆଫ୍ରିକାର ପୂର୍ବତନ ଲେଗ୍ ସ୍ପିନର ଇମ୍ରାନ ତାହିର, ଟମ୍ ମୁଡି, ଡାନିଏଲ ଭିକ୍ଟୋର, ସାଇମନ୍ କେଟିଚ୍ ରଣନୀତି ଏବଂ ଖେଳର ବିଶ୍ଳେଷଣ କରିବେ। ଭାରତର ପୂର୍ବତନ ଖେଳାଳି ସୁନୀଲ ଗାଭାସ୍କର, ବୀରେନ୍ଦ୍ର ସେହ୍ୱାଗ ଏବଂ ପୂର୍ବ ମହିଳା କ୍ରିକେଟର ମିତାଲି ରାଜ ସାମିଲ ହେବେ। ତେବେ ଭାରତର ପଠାନ ବ୍ରଦର ସାଙ୍ଗକୁ ସିଏସ୍କେର ପୂର୍ବତନ ଖେଳାଳି ମୁରଲୀ ବିଜୟ, ଲକ୍ଷ୍ମୀପତି ବାଲାଜୀ ଏବଂ ଏସ୍ ବଦ୍ରିନାଥ କମେଣ୍ଟ୍ରି ବକ୍ସରେ ନିଜର ଡେବ୍ୟୁ କରିବେ।